ଏଡ଼େ କଲ ରାଜା, ତୁ କରିଗଲୁ ରେ ମୋ ପୁଅ କି। ମୁଁ କାନି ପାତି ଏତିକି ଭିକ୍ଷା ମାଗୁଛି ମୋ ପୁଅ ପାଇକି, ମତେ ନ୍ୟାୟ ମିଳୁ, ମୋ ପୁଅ ଆତ୍ମା ଶାନ୍ତି ହଉ। ତା ପୁଅକୁ ଟିକେ ନ ଦେଖିଲେ ତାକୁ ଭଲ ଲାଗେନି। ମୁଁ ଏତିକି ଅନୁରୋଧ କରୁଛି, ମୋ ପିଲାକୁ ଯେଉଁମାନେ ମୋ କୋଳ ଶୂନ୍ୟ କଲେ ସେମାନଙ୍କୁ ଉଚିତ ଶାସ୍ତି ମିଳୁ, ମୋ ପୁଅ ଆତ୍ମା ଶାନ୍ତି ପାଉ, ଆମ ବାପା ମାଆଙ୍କର ଆତ୍ମା ଶାନ୍ତି ପାଉ। ଯେଉଁ ପୋଲିସ ମାନେ ମୋ ପୁଅକୁ ଏମିତି କଲବଲ କରି ସେମାନେ ଧାଇଁକି ମାରିଛନ୍ତି, ସେ ପୋଲିସ ମାନଙ୍କର ଚାକିରି ଯାଉ ସାରା ଜୀବନକୁ, ତାଙ୍କୁ ଜେଲ ଦଣ୍ଡ ସାରା ଜୀବନକୁ ମିଳୁ। ମୁଁ ଏତିକି ଅନୁରୋଧ କରୁଛି। ମୋ କଥା କୋଉଠି ପହଞ୍ଚୁଛି ମୁଁ ବି ଜାଣିନି, ଯୋଉଠି ପହଞ୍ଚୁଥାଉ ସେମାନଙ୍କର ପାଦ ପଦ୍ମ ତଳେ ମୁଁ କାନି ପାତି ଏତିକି ଭିକ୍ଷା ମାଗୁଛି ମୋ ପୁଅ ପାଇକି, ମତେ ନ୍ୟାୟ ମିଳୁ, ମୋ ପୁଅ ଆତ୍ମା ଶାନ୍ତି ହଉ। ମୋର ତ ସବୁ ସରିଗଲା, ଆଉ କିଛି ନାହିଁ, ଆଉ କ'ଣ ଅଛି? ମୋ କୋଳ ଶୂନ୍ୟ, ମୁଁ କେମିତି ବଞ୍ଚୁଛି ମୁଁ ବି ଜାଣିପାରୁନି। ଯୋଉ ମା ତା ପୁଅକୁ ଟିକେ ନ ଦେଖିଲେ ତାକୁ ଭଲ ଲାଗେନି। ମୋ ଜୀବନଟା ମୋ ପୁଅ ପାଖରେ ଥାଏ, ମୋ ପିଣ୍ଡଟା ମୋର ଏଇଠି ପଡ଼ିଥାଏ। ଆଜି 10 ଦିନ ହେଲା ମୁଁ କେମିତି ରହିଛି ମୁଁ ବି ସେ କଥା କିଛି ଜାଣିପାରୁନି।
ମୋର ତ ପୁଅ ଚାଲିଗଲା, ତାଙ୍କର ଭାଇ ଚାଲିଗଲା କି ବାପା ଚାଲିଗଲା, ଦୋକାନ ବନ୍ଦ କଲେ, ପୋଲିସ ନେଇ ରଖିଛନ୍ତି ହେଫାଜତରେ ବା ଜେଲ୍ ପଠେଇଛନ୍ତି, ସେଇଟା କ'ଣ ମୁଁ କହିପାରିବି? ମୁଁ ତ ଦୁଃଖରେ, ଦୁଃଖ ମୋର ସରିନି, ମୋ ଜୀବନ ସାରା ପାଇଁ ଦୁଃଖ ସରି ଦୁଃଖ ମାଡ଼ି ଆସୁଥିଲା। ଆଉ ମୋର ତ ଗୋଟାଏ ମାତ୍ର ପୁଅ ଥିଲା ନା, ମୋର ତ ଆଉ କେହି ରୋଜଗାରକ୍ଷମ ପୁଅ ପିଲା ନାହାନ୍ତି। ତେଣୁ ମୁଁ ତ ଯେମିତି ଅଛି ସେ ପ୍ରଭୁ ଜାଣୁଥିବେ, ଆଉ ମୁଁ ବା କ'ଣ କହିବି? ଆଉ ମୋର ତ ସବୁ ସରିଗଲା ନା। ଯେଉଁ କାନ୍ଧରେ ମୋ ପୁଅ କାନ୍ଧରେ ମୁଁ ଯିବା କଥା, କିନ୍ତୁ ମୋ କାନ୍ଧରେ ମୁଁ ଆଜି ତା ଦଶାହ କରୁଛି, ମୁଁ ଆଜି ସବୁ ଯୋଗାଡ଼ କରି ଦଶାହ କରୁଛି। ସେ କେଡ଼େ ଦୁଃଖଦ ବିଷୟ ସେ ଓଡ଼ିଶାବାସୀ ଜାଣୁଥିବେ। ମୁଁ ଯେଉଁମାନେ ଅଛନ୍ତି, ଯେଉଁମାନେ ଧରା ପଡ଼ିଛନ୍ତି, 13 ଜଣ ଧରା ପଡ଼ିଛନ୍ତି, 40 ଜଣ ମୋ ପୁଅକୁ ଆକ୍ରମଣ କରି ପାଶବିକ ଭାବେ ମୃତ୍ୟୁ କଲେ, ମାରିଦେଲେ। ତେଣୁ ସେମାନଙ୍କୁ ଦଣ୍ଡ ଦେଇ ବା ଆଜୀବନ କାରାଦଣ୍ଡ ଦିଆଯାଉ, ତାହେଲେ ମୋ ପୁଅର ଆତ୍ମା ଶାନ୍ତି ପାଇବ, ମୋର ଆତ୍ମା ଶାନ୍ତି ପାଇବ। ଝିଅମାନେ କହୁଛନ୍ତି ସେଇଟା ଗୋଟେ କଳ୍ପିତ କଥା, ସେ ଯୋଜନାବଦ୍ଧ ଭାବେ ମାରିଛନ୍ତି, ଝିଅମାନଙ୍କୁ ହାତ କରିକି ଏସବୁ କାଣ୍ଡ ଘଟାଇଛନ୍ତି। କ୍ରାଇମବ୍ରାଞ୍ଚକୁ ତ ଆମେ ଦେଇଥିଲୁ, କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ତଦନ୍ତ ଚଲେଇଛି, କିନ୍ତୁ ସେ ତଦନ୍ତ ଠିକ୍ କରିବେ କି ନାହିଁ ଆମକୁ ବିଶ୍ୱାସ ପାଉନି। ତେଣୁକରି ମୁଁ ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଅନୁରୋଧ କରୁଛି, ବିନୀତ ଅନୁରୋଧ କରୁଛି, ମୁଁ ନୁହଁ ଓଡ଼ିଶାବାସୀ ଅନୁରୋଧ କରୁଛନ୍ତି, ସେ CBI ତଦନ୍ତ ପାଇଁ ଅନୁମତି ଦିଅନ୍ତୁ। ଏଡିଜିକି ନିହାତି ତଦନ୍ତ ଦରକାର, ତାଙ୍କ ଯୋଗୁଁ ହିଁ ଏ କାମ ସବୁ ଘଟିଗଲା। ଆଉ ଜିମ୍ ଆମର ଏଡିଜି ଆଉ ଜିମ୍ର ଯେଉଁ ଥିଲା ପୁଅ ପାର୍ଟନରସିପ୍ ଥିଲା 30%, ସେମାନେ ତାଙ୍କୁ ବି ହେଫାଜତ ଆଣି ତାଙ୍କୁ ଦଣ୍ଡ ବିଧାନ କରାଯାଉ। ହଁ, ସେ ଆଗରୁ ମୋତେ କହୁନଥିଲା, କିନ୍ତୁ ତା ବୋଉକୁ ସବୁ କହେ, ମୋତେ କିନ୍ତୁ ଲୁଚାନ୍ତି ବାପ ମା ପୁଅ। ଆଉ ମୋତେ ଏବେ 15 ଦିନ ତଳେ କହିଲା, ତାପରେ ଯେଉଁଦିନ ଗଲା ବି ସେଦିନ କହିଲା, ବାପା ମୁଁ ଏ ଚାକିରି କରିବିନି, ଆଉ ମୁଁ ଏତେ ମୋଡ଼ାମୋଡ଼ି କରିପାରିବିନି, ଚାକିରି ବରଂ ଯାଉ, ମୁଁ ପଳେଇବି ମାମୁଁ ପାଖକୁ ଦିଲ୍ଲୀ।